ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ, ପୁଣି ଥରେ ବିଲିଭର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆମର ନିରଞ୍ଜନ ଭାଇ କହିଛନ୍ତି ଯେ ଗୋଟେ ବିରିୟାନୀ ତିଆରି କରିବେ, ଘରୁଆ ବିରିୟାନୀ। ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ଚିକେନ୍ ଆଣିବା ପାଇଁ ଯାଉଛୁ। ଏବେ ଚିକେନ୍ ନେଇକି ଆସିବୁ ଆଉ ତାପରେ ବିରିୟାନୀ କିଭଳିଆ ପ୍ରସ୍ତୁତ ହେଉଛି, କ'ଣ ହେଉଛି ନ ହେଉଛି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଆଜିର ବ୍ଲଗ୍ ବିରିୟାନୀ ଆଣିତେ ଯିବୁ, ସରି, ବିରିୟାନୀ ଚାଉଳ ଆଉ ହେଉଛି ଚିକେନ୍ ଆଣିବା ପାଇଁ ଯିବୁ ଆଉ ଆପଣଙ୍କୁ ଦେଖେଇବୁ ରାସ୍ତାରେ କ'ଣ କ'ଣ ପଡ଼ୁଛି ନ ପଡ଼ୁଛି। ଚାଲନ୍ତୁ, let's go. ଆପଣମାନେ ନିହାତି ପଇସା ଇନକମ୍ କରୁଥିବେ ଅନଲାଇନ୍ ଥ୍ରୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟ୍ରେଡ଼ିଂ ଆପ୍ସ ନେଇକି ଆସିଛି, TW trading ଆପ୍ସଟି। ଆପଣ ଅଳ୍ପ ପଇସାରେ ବି ଟ୍ରେଡ଼ିଂ କରିପାରିବେ, କିଛି ଅସୁବିଧା ନାହିଁ। ଟ୍ରେଡ଼ିଂ ଆପ୍ସ କଲା ପରେ କିଛି ଯେକୌଣସି ପଇସା ଆପଣ ଇନକମ୍ କରିବେ ଟ୍ରେଡ଼ିଂ କରିକି, ସେଗୁଡ଼ାକ ତୁମେ ଫୋନ୍ପେ, ଗୁଗୁଲ୍ ପେ ଆକାଉଣ୍ଟ ଅର୍ ବିଭିନ୍ନ ପ୍ରକାର ତରିକାରେ ବି ପେମେଣ୍ଟ ୱିଡ୍ର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟା ଦେଇଦେଇଛି, ଆପଣମାନେ ନିହାତି ଡାଉନଲୋଡ଼୍ କରିବେ। ଆମେ ରାସ୍ତା ତଳକୁ ଓହ୍ଲେଇଲୁ। ରାସ୍ତା ତଳକୁ ଓହ୍ଲେଇକି ଯାଇକି ଦେଖିବୁ, ମାର୍କେଟିଂ କରିବା ପାଇଁ ଯାଉଛୁ। ରାସ୍ତା କ୍ରସ୍ ହେବା ପାଇଁକି ଏଇଭଳିଆ ପରିସ୍ଥିତି ଅଛି। ରାସ୍ତା କ୍ରସ୍ କରିବା ପାଇଁକି ତିଆରି ହେଇଛି ରାସ୍ତା ତଳ ଦେଇକି। ଆପଡେଟ୍ ଭାଇ, ଆପଡେଟ୍।
समझ रहे हो? समझ रहे हो आप? समझ रहे हो?
ଏବେ ଯିବୁ ଆମେ ଚିକେନ୍ ଆଣିବା ପାଇଁକି, ଚିକେନ୍ ଦୋକାନକୁ ଯିବୁ। ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଦେଖିପାରୁଛନ୍ତି। ଦେଖିବେ, ଏଇଠି ଗୋଟେ ବିଲେଇ ଶୋଇଛନ୍ତି, ଦେଖିପାରୁଛ ନା ବିଲେଇ? ହଁ, ଏ ବାପ, ପ୍ରବଳ ଭିଡ଼ ହେଇଛି ଚିକେନ୍ ଦୋକାନରେ, ଦେଖିପାରୁଛ? ଦେଖିପାରୁଥିବେ ଭାଇମାନେ, ଚିକେନ୍ ଦୋକାନରେ ପହଞ୍ଚିଛୁ। ଏ ଚିକେନ୍ କାଟା ହେଇକି ଆଗରେ ଅଛି, ଦେଖିପାରୁଥିବେ। ଆମ ନିରଞ୍ଜନ ଭାଇ ଚିକେନ୍ ଦର କରିବା ପାଇଁ ଯିବେ ଏବେ। ତାପରେ ଆମ ପାଇଁ ପର୍ସନାଲ ଚିକେନ୍ ଉଠେଇ କାଟାଯିବ ନା ଆଉ। ଚେନ୍ନାଇ ଚିକେନ୍ ଦୋକାନ ଏଟା ବାବା, ସମସ୍ତେ ଶୁଣି ରଖିଥାଅ, ଚେନ୍ନାଇ ଚିକେନ୍ ଦୋକାନ।
मजा आया।
ଦେଖିପାରୁଛ, ଲୋକଟା ଠିଆ ହେଇଛି, ତା ଅବସ୍ଥା କିଭଳିଆ। ଫାଇନାଲ ଚିକେନ୍ କାଟି ଦିଆଯାଇଛି। ଆମ ଚିକେନ୍ କାଟା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଚିକେନ୍କୁ ପୁରା ବାଛି ବାଛିକି କାଟା ଚାଲିଛି, ସାଇଜ୍ ସାଇଜ୍ ଦେଇ ଦେଇକି ଯାଉଛନ୍ତି। ନିରଞ୍ଜନ ଭାଇ ତାଙ୍କୁ କହୁଛନ୍ତି ସାଇଜ୍ ଦେବା ପାଇଁକି। ଚେନ୍ନାଇ ନାହିଁ, ସେ ହିନ୍ଦୀରେ କହୁଛନ୍ତି। ହଁ, ତେଲୁଗୁ ଆଦମୀ। କାଟସ୍ତା, ପୁରା କାଟସ୍ତା, ପିସ୍ ପିସ୍ କାଟସ୍ତା।
समझ रहे हो? समझ रहे हो आप? समझ रहे हो?
ଦେଖୁନ, ଲମ୍ବା ଲମ୍ବା ଚାଉଳ ଏଇଟା।
लंबा चावल नहीं है, लंबा लंबा।
ये 80 वाला दे दो, सही रहेगा।
750 ହେଇଯିବ।
750। 80 rupees. ବେଶୀ ହବ।
ଚାଉଳ ମାପିବା ଚାଲିଛି, ଦେଖିପାରୁଥିବେ।
ବସିଲେ ସକାଳ ଖାଇଦେଲେ।
750 ଗ୍ରାମ ହେଇଯିବ। ମିଶେଇ ଦେବ ସେ ଚାଉଳ।
ଛୋଟ ଚାଉଳ।
ହଁ, ମିଶେଇ ଦେବ, ମିଶେଇ ଦେବ, ଆଡ଼ଜଷ୍ଟ କରିବା ଶିଖ।
ଫାଇନାଲ ଚାଉଳ ନିଆ ସରିଯାଇଛି। ଏବେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଦୋକାନରେ। ଏବେ ଟିକେ ମସଲା ନେବୁ, ଯାହାକି ବିରିୟାନୀରେ ପଡ଼ିବ। ମସଲା ଟିକେ ନେବା ପାଇଁ ଦୋକାନରେ ଠିଆ ହେଇଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମସଲା ଅଛି, ଯାହାକି ଏସବୁ ମସଲାର ଅଧେ ନାଁ ବି ଜାଣିନି। ରସୁଣ ଫସୁଣ ବି ଅଛି, ଦେଖିପାରୁଥିବେ ଆପଣମାନେ। ମାପିବା ପାଇଁ ଯନ୍ତ୍ର ଇଏ ତ ବହୁତ କିଛି ଜିନିଷ ଅଛି, ଦେଖିପାରୁଥିବେ ମସଲାର।
ଏବେ ଆମେ ମାର୍କେଟ କରିବା ସରିଯାଇଛି। ପୁଣି ଥରେ ସେଇ ବାଟେ ଯେ ବାଟେ ଆସିଥିଲୁ, ଆମେ ସେଇ ବାଟେ ଯାଉଛୁ। ଦେଖିପାରୁଥିବେ, ଚାଉଳ ଘିନିକି ଆସିଛି, ଚିକେନ ବି ଆଇଛି, ଦେଖିପାରୁଥିବେ।
ଯେ ସବୁ ଆମେ ମାର୍କେଟରୁ କିଣିକି ନେଲୁ ଏସବୁ ମସଲା, ଦେଖିପାରୁଥିବେ। ନାଁ ତ ଜାଣିନି, ହେଲେ କମେଣ୍ଟରେ ନିହାତି କହିବେ ୟାର ନାଁ କ'ଣ। ସାୟଦ ଭାବୁଛି ଇଏ ଗରମ ମସଲାର ୟୁଜ୍ କରାଯାଏ। ଏସବୁ ତ ଜାଣିଥିବେ, ତେଜପତ୍ର, ଲବଙ୍ଗ ଏସବୁ ଜାଣିଥିବେ। ବିରିୟାନୀ ମସଲା ଅଛି ସାଥିରେ। ଆଉ ସାଥିରେ ଅଛନ୍ତି ଚାଉଳ, ଚିକେନ୍, ଏଇଗୁଡ଼ା ସବୁ।
ଏବେ ଚାଉଳ ମାପିକି କଟୋର ଢଳାଯିବ। କଟୋରୀ ଆମର ପ୍ରସ୍ତୁତ। ବିରିୟାନୀ ବାସ୍ନା ହେଉଛି ଚାଉଳଟାରୁ।
बहुत तेज हो रहा है।
ଦୁଇ, ତିନି। କେତେ ଗ୍ଲାସ୍ ଦରକାର?
2 ଗ୍ଲାସ୍ ଦରକାର।
ହଁ।
2 ଗ୍ଲାସ୍ ଲାଗେ, 2.5 ଗ୍ଲାସ୍।
ଏ ତ 2.5 ଗ୍ଲାସ୍ ଉପରେ ହେଲାନି ନା, ମିଶେଇ ଦିଅ।
3 ଗ୍ଲାସ୍, 3.5 ଗ୍ଲାସ୍ ଆଣିବା।
3 ଗ୍ଲାସ୍ ହେଲାନି ନାହିଁ। ହୁଁ, ଲଗାଅ। ପାଣି ଗରମ ବସାଯାଇଛି। ତାପରେ ଆମର ଏଟା କିସ ପତ୍ର? ତେଜପତ୍ର ଆଉ ଇଲାଇଚି। ଆଉ ଯେଗୁଡ଼ା କମେଣ୍ଟରେ ତୁମକୁ ଏଇଗୁଡ଼ା ସବୁ କିସ ନା ଏଗୁଡ଼ା? ହଁ, ଗରମ ମସଲା। ଏ ସବୁ ଗରମ ମସଲା କଥା ନା। ଓ ରେ ଯା।
ପାଣି ଫୁଟିଲା ପରେ ଚାଉଳ ଚଢ଼ାଯିବ।
ପାଣିଟା ଫୁଟିଲା ପରେ ଚାଉଳ ଏଇନ ଢାଳାଯିବ ନା। ଦେଖିପାରୁଥିବେ, ଇଏ ଚାଉଳ ଫୁଲିବା ପାଇଁ କି ଜଳ ଦେଇକି ଭିତରେ ଚାଉଳ ଢାଳା ଯାଇଛି। ଗ୍ୟାସ୍ ଜଳୁଛି ତ?
Oh my God.
ଦେଖିପାରୁଥିବେ, ଆମର ଚିକେନ୍ ଏବେ ଧୋଇକି ଗୋଳାନିଆ ପ୍ରସ୍ତୁତ ହେଇସାରିଛି। ଏଥିରେ ହଳଦୀ ଆଉ ହେଉଛି ଆମର ଲୁଣ, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ଗୁଣ୍ଡ ଆଉ ଟିକେ ମାଷ୍ଟର ଅଏଲ୍ ଦିଆଯାଇଛି ଏଇନ। ଖାଲି ଅଳ୍ପ। ଆମର ପାଣି ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଇଏ ଚାଉଳ ବତୁରେଇକି ରଖାହେଇଛି, ଯାହାକି ଚାଉଳ ଫୁଲିବ ସେଇପାଇଁକି। ଆଉ ଆମର ନିରଞ୍ଜନ ଭାଇ ଏପଟର ପ୍ରସ୍ତୁତିରୁ ଚାଲିଛନ୍ତି। ତାଙ୍କର ରସୁଣ, ଅଦା ଏବଂ ଅନ୍ୟାନ୍ୟ କିଛି ଛଡ଼େଇବା ପାଇଁକି ପ୍ରସ୍ତୁତ ଚାଲିଛି ତାଙ୍କର। ଭାଇମାନେ, ଆମର ଚାଉଳ ଢାଳି ଦିଆଯାଇଛି। ଏବେ ଚାଉଳ ଢାଳି ଦିଆଯାଇଛି, କଡ଼ାର ତେଲ ବି ଢାଳି ଦିଆଯାଇଛି। ଏପଟ ଚାଉଳ, ସେପଟ କଡ଼ାର ତେଲ ପ୍ରସ୍ତୁତ ହୋଇ ଚାଲିଛି ଆସ୍ତେ ଆସ୍ତେ। ଦେଖିବା ନିରଞ୍ଜନ ଭାଇ ଆମର କ'ଣ କରୁଛନ୍ତି ଏବେ। ନିରଞ୍ଜନ ଭାଇ ବିଲାତି କାଟିବାରେ ପୁରା ବ୍ୟସ୍ତ ଅଛନ୍ତି, ଯାହାକି ଦେଖିପାରୁଥିବେ। ଦେଖି ଦେଖି ଗୋଟେ ଗୋଟେ ପୁରା ସମାନ ପିସ୍ କାଟୁଛନ୍ତି। ଏପଟର ପିଆଜ ଆଉ ଅଳ୍ପ କିଛି ବିଲାତି କାଟା ସରିଯାଇଛି। ଆଉ ସେପଟରେ ରହିଲା ଏଟା କ'ଣ? ଅଦା, ଏ ସରି, ଅଦା। ଏଠି ଅଦା ଦେଖିପାରୁଥିବେ, ଅଦା ପେଷ୍ଟ କରାଯାଇଛି ଆଉ ରସୁଣ ବି ପେଷ୍ଟ କରାଯାଇଛି, ଗୋଟେ ପିଆଜକୁ ବି ପେଷ୍ଟ କରାଯାଇଛି, ଦେଖିପାରୁଥିବେ। ମାଂସ ଏବେ କଢ଼ାରେ ଢାଳି ଦିଆଗଲା, ଦେଖିପାରୁଥିବେ। ଫଟଫଟ।
ଆପଣଙ୍କୁ ରାନ୍ଧି ସାରିଲା ପରେ ଦେଖେଇବି, ନହେଲେ କେମିତି ଖାଇବ?
Hey, y'all, come look at this.
ଆମେ ବିରିୟାନୀ ଖାଇବା ପାଇଁ ଆସିଗଲୁଣି। ଏବେ ତ ଯିବୁ, କିଭଳିଆ ନିରଞ୍ଜନ ଭାଇ ତିଆରି କରୁଛନ୍ତି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆମ ସାଙ୍ଗର।
रुको जरा, सबर करो।
ଦେଖିପାରୁଥିବେ ଭାଇମାନେ, ଆମ ବିରିୟାନୀ ପୁରା ରେଡି। ଆମ ରାଜୁ ଭାଇ ପୁରା ବାଡ଼ି ଖାଇବା ପାଇଁ ବସିଗଲାନି, ବାକି ରହିଲା ମୋ ପାଇଁ ବି ବାଡ଼ି ଦେଇଛନ୍ତି, ଧନ୍ୟବାଦ। ଦେଖିପାରୁଥିବେ।
कैसा लगा मेरा मजाक?
ଖାଇବା ପାଇଁ ବସିଗଲୁନି, ବାକି ରହିଲା ଟେଷ୍ଟଟା ମୁଁ ଜଣାଉଛି ଆପଣଙ୍କୁ। ଖାଇବି, ଲଙ୍କା ବାହାରୁଛି, ଦେଖିପାରୁଥିବେ ଆପଣମାନେ, ଗୋଟା ଗୋଟା କଞ୍ଚା ଲଙ୍କା ବାହାରୁଛି।
अच्छा, हमको सिखा रिया।
ନିରଞ୍ଜନ ଭାଇ ବନଉଛନ୍ତି। ବାବା, ସୁପର ଟେଷ୍ଟ।
मजा नहीं आ रहा है।
ଆପଣମାନେ ଘର ପାଖରେ ବନେଇକି ଟ୍ରାଏ କରନ୍ତୁ। ବାହାର ଖାଦ୍ୟ ଖାଇବା ବନ୍ଦ କରିଦିଅନ୍ତୁ।
अच्छा, हमको सिखा रिया।
ଜଷ୍ଟ କିଛି ଦିନ ଆଗରୁ କରୋନା ପାଇଁ ସମସ୍ତେ ଗାଣ୍ଡି ମାରୁଥିଲେ, ସେଟା କହିବା ପାଇଁ ଚାହୁଁନି। ଘର ବନେଇ ଖାଆନ୍ତୁ, ସବୁ ଜିନିଷ ଠିକ୍ଠାକ୍ ପାଇବେ। ଟେଷ୍ଟ ଟିକେ ଫରକ ହେଇପାରେ, ହେନେ ଦେହ ପାଇଁ ଭଲ। ଭିଡ଼ିଓର କ୍ୱାଲିଟିରେ ଏଇଭଳି ଆସୁଛି, କାହିଁକି ରାତିର ଭିଡ଼ିଓଟା ସୁଟିଂ ହେଉଛି ଆପଣଙ୍କ ପାଇଁ। ତ ଏଠି ଲାଇଟ୍ର ବି ଟିକେ ସର୍ଟେଜ୍ ଅଛି, ସେଇପାଇଁ କି ଏଇଭଳିଆ ଭିଡ଼ିଓଟା ଆଉଛି। କିଛି ନାହିଁ, ଆପଣମାନେ ଦେଖି ବି ପାରୁଥିବେ କିଭଳିଆ ଲାଇଟ୍ର ସର୍ଟେଜ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ହଁ ମାଗୋ, କି ଝାଳ, ପ୍ରବଳ ଝାଳ ହେଇଛି। ଆପଣ ତିଆରି କରିବେ, କମ୍ ଝାଳ। ପେଟ ଭରା ଖାଇ ଦେଇଛି ଭାଇ। ଆପଣମାନେ ବି ଏଇଭଳିଆ ଇଣ୍ଟରେଷ୍ଟିଂ ଖାଇବା ଘର ପାଖରେ ବି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କେଉଁ କେଉଁ ସାମଗ୍ରୀ ଲାଗିଲା ଆପଣମାନେ ତ ଦେଖିଥିବେ। ଏଇଭଳିଆ ସାମଗ୍ରୀକୁ ଆଣିକି ଆପଣମାନେ ବି ଘର ପାଖରେ ବନେଇ ପାରିବେ। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଟିକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର ନିହାତି କରନ୍ତୁ। ଗୁଡ୍ ବାଏ। ଆଜିକା ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି।